ଏଇଟା ତ ଶୀଘ୍ର ହେବା କଥା, କିନ୍ତୁ ସେମାନେ ବି ଏବେ ଧିମେଇ ଯାଇଛନ୍ତି। ମୁଁ ଭାବୁଛି ଏଇଟା ଯଦି ପଲିଗ୍ରାଫ ଟେଷ୍ଟ ହୁଅନ୍ତା ତାହେଲେ ଭଲ ହୁଅନ୍ତା। କିଏ ସତ କହୁଛି, କିଏ ମିଛ କହୁଛି, ସବୁ ବି ଧରା ପଡ଼ିଯାଆନ୍ତା। ଏଇଟା ହେବ ହେବ ବୋଲି ତ ଶୁଣାଯାଉଛି, ଆଉ କେବେ ହେବ ଯେ ସେଇଟା କ୍ରାଇମ୍ ବ୍ରାଞ୍ଚ ସେମାନେ କହିପାରିବେ, ଆଉ ମୁଁ କ'ଣ କହିବି ସେଥିରେ। ସମୟ ତ ବହୁତ ଗଡ଼ି ଚାଲିଛି, ଯେମିତିକି କେସ୍ଟା ଚାପି ଦିଆହେଉଛି ସେମିତି ଭଳିଆ ପୁରା ଗଡ଼ି ଚାଲିଛି ସମୟଟା। ହେଲେ କିଛି ତା ଆଗ ଆଗ ଯେମିତି ନୂଆ ନୂଆ ଟିକେ ତନାଘନା ହେଲା, ଏବେ ଆଉ କିଛି ହେଉନି। ମୁଁ ବି ତ ହାରାସମେଣ୍ଟ ରହିଲି ନା, କ'ଣ କରିବି? ଯାହା ତ କ୍ରାଇମ୍ ବ୍ରାଞ୍ଚ ହାତକୁ ଜିଆର୍ପି ତ ଦେଇଦେଲା, ସେ ବି ଏବେ ଧିମେଇ ଗଲେଣି। ମୁଁ ଦେଖୁଛି କ'ଣ କ'ଣ ଦେଖେ, ଆଉ 10-15 ଦିନ ନହେଲେ ଯାଇକରି ହାଇକୋର୍ଟରେ ଦ୍ୱାରସ୍ଥ ହେବି, ଆଉ କ'ଣ ସିବିଆଇ ତଦନ୍ତ ପାଇଁ ଅପିଲ କରିବି। ମୁଁ ତ ଆଗ ନୂଆ ନୂଆ ଭାବୁଥିଲି ଯେ 15-20 ଦିନ ଭିତରେ କ୍ରାଇମ୍ ବ୍ରାଞ୍ଚ ପୁରା ତ ଖୁନିକୁ ଧରି ପକାଇବ। ହେଲେ ଦେଖିଲି ଲାଷ୍ଟକୁ କିଛି ଫଳ ମିଳୁନି କି ମୁଁ କିଛି ବି ଶୁଣିବାକୁ ବି ପାଉନି କ'ଣ କ'ଣ ତାଙ୍କ କରୁଛନ୍ତି। ଆଉ କ'ଣ ସେ ଆମେ ଦେଖୁଛୁ, ତାଙ୍କ ତ ରିପୋର୍ଟ କିଛି ପାଉନୁ ଆମେ। କ୍ରାଇମ୍ ବ୍ରାଞ୍ଚ କ'ଣ କ'ଣ ସେମାନେ ଖୋଳତାଡ଼ କରୁଛନ୍ତି କି ନାହିଁ, ଆରାମସେ ତୁ ପରି ବସି ପଡ଼ିଛନ୍ତି, ଆମେ କିଛି ସେଠୁ ସୁରାଗ ବି ପାଉନୁ। ଚାହୁଁଛୁ ଦେଖୁ, ଯଦି ନ କରିପାରିବେ ମୁଁ ତ କ୍ରାଇମ୍ ବ୍ରାଞ୍ଚକୁ କହୁଛି ଯେ ତୁମେ ଯଦି ନ ପାରିବ ତାହେଲେ କେସ୍ଟା ସିବିଆଇକୁ ଦେଇଦିଅ।